ଗଣ ଦୁଷ୍କର୍ମର ଶିକାର ହୋଇଥିବା ପୀଡିତାଙ୍କୁ ଉତ୍ତରପ୍ରଦେଶ ସରକାର ନ୍ୟାୟ ଦେବାରେ ବିଫଳ ହୋଇଛନ୍ତି। ଆଜି କଂଗ୍ରେସ ଯୁବରାଜ ପୀଡିତାଙ୍କୁ ସାକ୍ଷାତ କରିବାକୁ ଯିବା ସମୟରେ ଉତ୍ତରପ୍ରଦେଶ ପୋଲିସ ଦୁର୍ବ୍ୟବହାର କରିଛି। ଏହାର ପ୍ରତିବାଦ କରି କଂଗ୍ରେସ ରାସ୍ତାକୁ ଓହ୍ଲାଇଛି। ପ୍ରଦେଶ କଂଗ୍ରେସ କମିଟିର ଡାକରାରେ ଆଜି ରାୟଗଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ କପିଳାସ ଛକରେ ନିଆଁ ଲଗାଇ ପ୍ରତିବାଦ କରାଯାଇଛି।
ବିକ୍ଷୋଭ ସାରା ଭାରତ ବର୍ଷରେ ଚାଲିଛି। ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଏହି ବିଜେପି ସରକାର ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ସେମାନେ ଯେତେବେଳେ ସେ ପୀଡ଼ିତାଙ୍କ ପାଖକୁ ଯାଉଥିଲେ, ତାଙ୍କୁ ଅଟକ ରଖି ପୋଲିସ ଦ୍ୱାରା ଦମନ କରିଛନ୍ତି। ବିଜେପି ସରକାର ଯେଉଁ ଦମନ ନୀତି କରୁଛି, ତା ବିରୁଦ୍ଧରେ, ମୋଦିଙ୍କ ବିରୁଦ୍ଧରେ ଆଜି ସାରା ଭାରତ ବର୍ଷରେ ପ୍ରୋଟେଷ୍ଟ କରାଯାଉଛି। ଏଇ ବିଜେପି ଗଭର୍ଣ୍ଣମେଣ୍ଟର ଯେଉଁ ମନମୁଖୀ ଶାସନ ଚାଲିଛି, ତା ବିରୁଦ୍ଧରେ ଏଇଟା ପ୍ରୋଟେଷ୍ଟ କରାଯାଉଛି ଏବଂ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ କଂଗ୍ରେସ ଦଳ ତରଫରୁ ଯେଉଁ ଚେଷ୍ଟା ହେଉଥିଲା, ସେ ଚେଷ୍ଟାକୁ ବିଫଳ କରି ସେଇ ଯେଉଁ ପର୍ଦ୍ଦାଫାଶ ହେବାକୁ ଯାଉଥିଲା, ସେ ପର୍ଦ୍ଦାଫାଶକୁ ବନ୍ଦ କରିବା ପାଇଁ ଯେଉଁ ମୋଦି ସରକାର ଇଏ ଚେଷ୍ଟା କରିଛନ୍ତି, ତାର ବିରୁଦ୍ଧରେ ଆଜି ସାରା ଭାରତବର୍ଷରେ ପ୍ରୋଟେଷ୍ଟ କରାଯାଇଛି ଏବଂ ରାୟଗଡ଼ା ଜିଲ୍ଲାରେ କପିଳାସ ଛକରେ ଆଜି ପ୍ରୋଟେଷ୍ଟ କରିଛୁ।
ଫଳରେ ଦୀର୍ଘ ଘଣ୍ଟା ଧରି ମୁଖ୍ୟ ରାସ୍ତା ଅବରୋଧ ହୋଇଥିଲା। କଂଗ୍ରେସ ପକ୍ଷରୁ କେନ୍ଦ୍ର ଓ ଉତ୍ତରପ୍ରଦେଶର ବିଜେପି ସରକାରଙ୍କୁ ବିରୋଧ କରାଯାଇଥିଲା। ଆସନ୍ତା ଦିନରେ ପୀଡିତାଙ୍କୁ ଯଦି ନ୍ୟାୟ ନ ମିଳେ, ତେବେ କଂଗ୍ରେସ ସର୍ବଭାରତୀୟ ସ୍ତରରେ ଆନ୍ଦୋଳନକୁ ଜୋରଦାର କରିବ ବୋଲି କୁହାଯାଇଛି। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.